ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଚଟାପଟ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ହାଇଦ୍ରାବାଦର। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି। ଆଉ ବାପ ପୁଅ ହାତ ଧରାଧରି ହେଇକି ଚାଲିଛନ୍ତି। ଆଉ ଆମେ ଏଠି ଯାଇକି ଚପଲ ରଖିଦେଲୁ। ଆଉ ମୁଁ ତ ଏଠି ଯାଇକି ଟ୍ୟାପ୍ରେ ଗୋଡ଼ ଧୋଇଦେଲି। ତାପରେ ସିଂହଙ୍କୁ ପ୍ରଣାମ କଲି। ମୋ ପୁଅ ତ ଖାଲି ଡରିଲା ଦେଖିକି ସେ ସିଂହଙ୍କୁ। ତାପରେ ମୁଣ୍ଡିଆ ମାରିକିରି ଆସିଲୁ ମନ୍ଦିର ଭିତରକୁ। ତାପରେ ମହାଦେବଙ୍କ ପାଖରେ ମୁଁ ଦୀପ ଲଗେଇଲି ଆଉ ମୋ ପୁଅ ସେପଟେ ଯାଇକିରି ନମସ୍କାର କରୁଛି ଠାକୁରଙ୍କୁ। ମନ୍ଦିରର ପରିବେଶ ପୁରା ଶାନ୍ତି ଥିଲା। ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ ସାରି ଦେଖୁଛୁ ଗୋଟେ କୁନି ସୁନ୍ଦର ରଥଟିଏ, ବହୁତ ସୁନ୍ଦର ହେଇଛି। ମୋ ପୁଅ ତ ସେଇଠି ପୁରା ଅଟକି ଯାଇଛି। ତାପରେ ଆମେ ଚାଲିଲୁ ବିମଳା ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର। ଆଉ ସେଠି ଭିକାରୀ ବଳଙ୍କର ବହୁତ ସୁନ୍ଦର ଗୀତଟିଏ ବାଜୁଥିଲା। ଆମେ କିଛି ସମୟ ପାଇଁ ସେଠି ଅଟକି ଗଲୁ ଆଉ ଭାବିଲୁ ଏଠି ବସିକିରି ଟିକେ ନଡ଼ିଆ ଭୋଗ ଖାଇଦେବା। ଖାଇକିରି ଆମେ ଏବେ ଚାଲିଲୁ ବାହାରକୁ। ମନ୍ଦିର ଦର୍ଶନ ତ ସରିଗଲା, ଆମେ ଏବେ ବାହାରକୁ ଯାଉଛୁ। ଜୟ ଜଗନ୍ନାଥ।